କୌଣସି ବି ବିବାହ ଜୀବନ, ପତି ପତ୍ନୀ ସମ୍ବନ୍ଧ, ସମ୍ପର୍କ, ରିଲେସନକୁ ବନେଇ ରଖିବା ପାଇଁ କିମ୍ବା ଯଦି ପ୍ରୋବ୍ଲେମ କୋର୍ଟ କଚେରୀ, ମାଲି ମକଦ୍ଦମା, ଡିଭୋର୍ସ କିମ୍ବା ମନମାଳିନ୍ୟ, ମତ ପାର୍ଥକ୍ୟ ହଉଛି କିମ୍ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହଉଛି କିମ୍ବା ମନ ଭିତରେ ଡାଉଟ, ଶଙ୍କା ପାଇଁ ନିଜ ଘର ପରିବାର ଡୁବୁଛି କିମ୍ବା ଆପଣଙ୍କ ପତି ବାହାରେ ମୁହଁ ମାରୁଛି କିମ୍ବା ଆପଣଙ୍କ ପତ୍ନୀ ବାହାରେ ମୁହଁ ମାରୁଛି, ଏଇ ସବୁ ରୋଗର ସର୍ବପ୍ରଥମ ଇଲାଜ, ମେଡିସିନ ଏକ ନମ୍ବର ହେଲା ବରଗଛ ତଳେ ପ୍ରତିଦିନ ଯାଇକି ମୁଣ୍ଡିଆଟେ ମାରିବେ, ପାଣି ଲୋଟେ ପକେଇବେ। ଆଉ ଯଦି କ୍ଷୀର ପକେଇ ପାରନ୍ତି ଆହୁରି ଭଲ। ଆଉ ଗୁରୁବାର ଦିନ ସ୍ପେଶାଲି ଯାଇକି ବରଗଛ ତଳ ସାଫା ଝାଡୁ କରିବେ, ବରଗଛର ସେବା କରିବେ। ଦରକାର ପଡ଼ିଲେ ଯଦି ଧନ ପଇସା ଅଛି, ଜାଗା ଖଣ୍ଡେ ନେଇକି ବରଗଛ ଲଗେଇବେ। ଯଦି ଆପଣଙ୍କ ପାଖରେ ଜାଗା ନାହିଁ, ତାହେଲେ ଆମ ଭଳିଆ ଲୋକଙ୍କୁ ଧରିବେ। ଆମେ ବାୟା ପାଗଳ, ବରଗଛ, ଜଡି ଗଛ, ବେଲ ଗଛ ଲଗଉ। ସ୍ପେଶାଲି ଆପଣମାନଙ୍କ ଭଳିଆ ସମସ୍ୟା ସମାଧାନ କରିବା ପାଇଁ ସ୍ପେଶାଲ ଜାଗା ଜମି ମୁଁ ନେଇକି ରଖିଛି ଏବଂ ସେସବୁ କାମ ମୁଁ କରେ। ସାଫା କହିଦେଲି, ଆପଣ ଯାହା ବୁଝିବା କଥା ବୁଝିବେ, ହେଲା। ଟଙ୍କା କଥା ଛାଡ଼ନ୍ତୁ, ଏଠି ଟଙ୍କା ନୁହଁ, ଏଠି ମାନେ ନିଜର ନିଜର ଭାବ ଆଉ ଭକ୍ତିର କଥା ଅଟେ। ଡେଲି। ଆଉ ଏଇଟା ସେଟ୍ରେ ପ୍ରଥମ 90 ଦିନ କରିବେ। ଆପଣ କହିବେ 90 ଦିନ କଲେ ଫାଇଦା ଦେଲାନି, ଆଉ 90 ଦିନ କରିବେ। ଆଉ ଆଜ୍ଞା ମୁଁ 180 ଦିନ ହେଇଗଲା, ଆଉ 90 ଦିନ କରିବେ। କରୁଥିବେ, କିନ୍ତୁ ଆପଣଙ୍କୁ 90 ଡେଜ୍ ଭିତରେ ରିଜଲ୍ଟ ମିଳିବାର ସମ୍ଭାବନାଟା ବେଶୀ। ପାଣି ପକେଇବେ କିମ୍ବା କ୍ଷୀର ପକେଇବେ, ଗୁଡ଼ ଟିକେ ଦେବେ, ଆଉ ଟିକେ ଯଦି ହଳଦୀ ଦେଇପାରିଲେ ଆଉ ଭଲ। ଏବଂ ବରଗଛକୁ ଚକ୍ର ମାନେ ପରିକ୍ରମା କରିବେ ମିନିମମ୍ 21, 51, 108, ଯେତିକି ତାକତ ଆପଣଙ୍କର, ଯେତିକି ତାକତ। ସକାଳୁ କଲେ ବହୁତ ଭଲ, ସକାଳ ଟାଇମଟା ହଉଛି ଉତ୍ତମ, ହେଲା। ଏଇଟା କରିବା 90 ଦିନ ଭିତରେ ଆପଣଙ୍କର ଏବେର ଫଟୋ ଉଠେଇ ଦିଅନ୍ତୁ ଆଉ 90 ଦିନ ବରଗଛ, ଜଡି ଗଛ ପରିକ୍ରମା କରିକି ଦେଖନ୍ତୁ, ଚେହେରା ଭିତରେ ଡିଫରେନ୍ସ କଣ ଆଇବ ବତେଇବେ। ଆପଣଙ୍କ ଫଟୋ ବର୍ତ୍ତମାନ ମତେ ପଠେଇଛନ୍ତି, ଏଇ ଫଟୋଟା ମୁଁ ରଖିଲି। 90 ଦିନ ରେଗୁଲାର କରିବେ, ପିରିୟଡ ଟାଇମଟା ଛାଡିକି, ହେଲା। ପିରିୟଡ ଟାଇମ ଦୂରରୁ କରାଯାଇପାରେ, କିନ୍ତୁ ପାଣି ଫାଣି ପକେଇବେନି, ପୂଜା ପାଠ କରିବେନି, ଦୂରରୁ ଯାଇକି ଖାଲି ପ୍ରାର୍ଥନା କଲେ ଠାକୁର ଶୁଣିବ। ବରଗଛ ଏବଂ ଅଶ୍ୱତ୍ଥ ଗଛ ଦିଟା ଯଦି ଯୋଉଠି ଅଛି ସେଇଠି କରିପାରିଲେ 100% ରେଜଲ୍ଟ ମିଳିବ, ହେଲା। ଇଏ ହେଲା ପ୍ରଥମ ରେମେଡି। ମୁଁ ଅନେକ ଲୋକଙ୍କର ଜୀବନରେ କେବଳ ଦେଖନ୍ତୁ, ଯାହାର ଭାବ ଭକ୍ତି ବିଶ୍ୱାସ ଆପଣଙ୍କ ଭଳିଆ ଲୋକ ଯଦି କଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୋକିପାରିବେନି ଭଲ ଫଳ ପାଇବା ପାଇଁ। 100% ମିଳିବ ହିଁ ମିଳିବ। Life settled, balance, 100% balance. ବରଗଛ ପ୍ରଥମ କଣ କହିଲି? ଏକ ବରଗଛ, ଦୁଇ ହେଲା ବରଗଛ, ପିପଳ ଗଛ ବା ଅଶ୍ୱତ୍ଥ ଗଛ ଯଦି ଯୋଡ଼ା ଥିବେ, ଯଦି ନାହାନ୍ତି ଅଲଗା ଅଲଗା ଅଛନ୍ତି, ତାହେଲେ ଅଲଗା ଅଲଗାକୁ କରିବେ। ଓକେ, ଗୁରୁବାର ଦିନ ସ୍ପେଶାଲ କରିବେ ସେଇଠି ପିମ୍ପୁଡି। ଗୁରୁବାର ଦିନ ସ୍ପେଶାଲ କରିବେ ପିମ୍ପୁଡି ପାଇଁ, ଚଢେଇ ପାଇଁ, ଗାଈ ପାଇଁ। ସେଇଠି ନେଇକି କିଛି ରଖିଦେବେ, ଗୁଡ ଟିକେ ହଉ କିମ୍ବା ଅଟା ଚୋକଡ଼, ଗାଈ ମାନେ ଟିକେ ଖାଇବେ, ଚଢେଇ ମାନେ ଟିକେ ଚାଉଳ ଫାଉଳ ଖାଇବେ। ଏଇ କଥା ଗୁଡା କହିଲି, ସ୍ପେଶାଲ କରିବେ ଗୁରୁବାର ଦିନ ମଷ୍ଟ ବରଗଛକୁ, ହେଲା। ଚକୋଲେଟ ଖାଆନ୍ତିନି, ଚୋକଡ଼ କହିଲି, ହଁ, ଚକୋଲେଟ ଖାଆନ୍ତିନି। ତାପରେ ବରଗଛଟାକୁ ହଗ୍ କରିବେ। ହଗ୍ କରିବା ମାନେ ବୁଝିପାରୁଛନ୍ତି? କୁଣ୍ଡେଇକି ଧରିବେ, ଆହୁରି ଭଲ, ଆହୁରି ଭଲ, କୁଣ୍ଡେଇକି ଧରିବେ। ଏବଂ ଯୋଉ ଗୁଡାକ ଘଣ୍ଟେ ମତେ କାନ୍ଦିକି ଶୁଣେଇଲେନି, ସେଇଟା ତାକୁ ଶୁଣେଇଦେବେ, ବୁଝିହେଲା? ଆଉ କହିବେ ମୋ ଘଇତାକୁ ଠିକ କର ଶୀଘ୍ର, ତା ମୁଣ୍ଡ ଠିକ କର, ଠିକ ଅଛି, ତତେ ଲାଗିଲା ତୁ ଠିକ କରିବୁ, ହେଲା। ଆଉ ମୁଁ ତୋର ସେବା କରୁଛି, ଚିନ୍ତା କର, ହେଲା। ଯଦି ଆଖପାଖ ଦେଶୀ ଗାଈ ମିଳିଗଲେ, you understand, ଦେଶୀ ଗାଈ, ଜର୍ସି, ହଲଷ୍ଟନ, ଫ୍ରିଜିୟନ, ମଇଁଷି ଚଳିବନି, ଦେଶୀ ଗାଈ, ହେଲା। ହଁ, ତ ନିହାତି ଭାବରେ ତାକୁ ଯାହା ସମ୍ଭବ ପୁଆଳ ହଉ, ଦାନା ହଉ, ଚୋକଡ଼ ହଉ, କିଛି ବି ଆପଣଙ୍କ ଆପଣଙ୍କ ନିଜ ଅଇଁଠା ଖୁଆଇବେନି, ନିଜ ହାତରେ ଖୁଆଇବେ। ନା ନା, ଫଳମୂଳ ନାହିଁ, ଫଳମୂଳ ନାହିଁ, ଫଳମୂଳ ନାହିଁ। କୋଉ ଫଳ ଖୁଆଇବେ, କୋଉଠି ଆପେଲ ଖୁଆଇବେ, କଦଳୀ ଖୁଆଇବେ, ସେଗୁଡ଼ା ନାହିଁ। ଯାହାଟା କହୁଛି ବୁଝନ୍ତୁ। ଦାନା ପେଟ ଜଣକୁ ପେଟ ଭର୍ତ୍ତି ଖୁଆଇବେ ନା ଗୋଟେ ପାରୁଟି ଆଉ ଫଳ ଖୁଆଇଦେଲି, ସିଏ ପେଟ ଭର୍ତ୍ତି ଖାଇବା ଦରକାର। ଅର୍ଥାତ୍ ଚୋକଡ଼, ଦାନା, କୁଟି, ଘାସ ପେଟ ଭର୍ତ୍ତି ଖୁଆଇ ସାରିଲା ପରେ ଗୁଡ଼ ଖଣ୍ଡେ ହାତରେ ଗୁଡ଼ ଧରିବେ, ବୁଝିପାରୁଛନ୍ତି? ନାଲିଆ ଗୁଡ଼। ଆଁ? ମୁଣ୍ଡରେ, ଆପଣଙ୍କ ମୁଣ୍ଡରେ ଛୁଏଁଇବେ। ଯଦି ଆପଣଙ୍କ ମା ବାପା କରିପାରିଲେ ଭଲ, ବ୍ରାହ୍ମଣ କରିପାରିଲେ ଭଲ, ଭାଇ କରିପାରିଲେ ଭଲ, ନହେଲେ ନିଜେ କରିବେ। ମୁଣ୍ଡରୁ 9 ଥର ଗୁଡ଼ଟାକୁ ଓହ୍ଲେଇବେ, ଗାଈର ମୁହଁରେ ଖୋଇ ଦେଇପାରନ୍ତି, ପିମ୍ପୁଡ଼ିକୁ ଦେଇପାରନ୍ତି, କିମ୍ବା ପିପଳ ଗଛ ମୂଳେ ଛାଡ଼ି ଦେଇପାରନ୍ତି, କିମ୍ବା ମାଟିରେ ପୋତି ଦେଇପାରନ୍ତି। ଯେକୌଣସିଟା ଠିକ ଲାଗିଲା କରିବେ। ଓନ୍ଲି ମଙ୍ଗଳବାର ଦିନ ଏଇ କାମଟା, ଗୁଡ଼ ପକେଇବା କାମଟା ମଙ୍ଗଳବାର ଦିନ ହବ, ଗାଈକୁ ଖୁଆଇବା କାମଟା ସବୁଦିନ ହବ। ହଁ, କନସେପ୍ଟ କ୍ଲିୟର ହେଇଗଲା। ଇଏ ହେଲା, ଏଇଟା ହଉଛି ବର, ପିପଳ, ଜଡି ଇତ୍ୟାଦିର ବେସିକ ଟ୍ରିଟମେଣ୍ଟ। ଗୋଟେ ଏଇଟ ଯଦି ପାଣି ଦଉଛନ୍ତି, କ୍ଷୀର ଦଉଛନ୍ତି, ବରଗଛର ସେବା କରୁଛନ୍ତି, ଗୋମାତାର ସେବା କରୁଛନ୍ତି, ଚିମଟି ଯୋଉଟା କହିଲି, ମାନେ ଭାଙ୍ଗି ଯାଇଥିବା ପରିବାର ଏବଂ ଦାମ୍ପତ୍ୟ ଜୀବନର ସମସ୍ତ ପ୍ରକାର ଅସୁବିଧା ସମ୍ମୁଖୀନ ହଉଥିବେ, ଗ୍ରହ ଯୋଉଠି ବସିଛନ୍ତି ବସନ୍ତୁ, ବରଗଛ ଲାଇଫରେ ମୁଁ ଦେଖିଛି ଅନେକ ଝିଅ ଯାହାର ବାହାଘର ବି ହେଇପାରେନି, ଏ ବରଗଛରେ ସେବା କରିକି ବାହାଘର, ବରଗଛ ଆଉ ଗାଈର ସେବା କରିକି କରିଦେଇଛି। 90 ଡେଜରେ ଗୋଟେ ବୁଢୀ ମାଇକିନା ବି ଯଦି ବୁଲିବ ନା ବରଗଛକୁ ଧରିକି ଆଉ ଜଡି ଗଛକୁ ଧରିକି, ତାର ଆଭାମଣ୍ଡଳ ଶୁଦ୍ଧି ହେଇକି ସିଏ ବି ଯବାନ ଦେଖାଯିବ। ଇଏ ତାକତ ବରଗଛ ଆଉ ଗାଈ ପାଖରେ ଅଛି। ଆଉ ଯଦି ଗାଈ, ବର, ଜଡି ଗଛର ପରିକ୍ରମା କରିଦେଲେ ଆଉ କହିବାର ନାହିଁ। ଆପଣଙ୍କ ଭାଗ୍ୟରେ ଯୋଉଟା ଥିଲା, ଯୋଉଟା ମିଳିଲା, ଯେତିକି ହେଲା କରିବେ। Concept clear? ଚାଲନ୍ତୁ, ଆଗ ବରଗଛ ଜଡି ଗଛ କରନ୍ତୁ ନା, ତାପରେ ଗାଈ ବଳେ ବଳେ ଆସିବେ, ଖୋଜି ଖୋଜିକି ଆପଣଙ୍କ ପାଖକୁ ଆଇବେ। ମୁଁ କହିଦଉଛି, ଆଇବେ। ହଁ, ତାପରେ ଶୁଣନ୍ତୁ ଦ୍ୱିତୀୟ କଥା। ମେଡିସିନଟା ଆପଣ ସବୁ ସବୁ କରିଦେଲେଣି, ଅମୁକ ପୂଜା, ତମୁକ ପୂଜା, ସୋମବାର ବ୍ରତ, ଗଧ ବ୍ରତ, ଘୋଡ଼ା ବ୍ରତ, ବକରି ବ୍ରତ, ସବୁ ବ୍ରତ କରିଦେଲେଣି, ଯିଏ ଯାହା କହିଲେ ସବୁ କଲେଣି, ମୂଳ କାମଟା ଛାଡ଼ି ଦେଇଛନ୍ତି। ବୁଝିପାରିଲେ? ମାନେ ମେନ୍ ମେଡିସିନ ଛାଡ଼ିକି ବାକି ସବୁ ମେଡିସିନ ଖାଇଦେଲେ। ଜ୍ୱର ହଉଛି, ପାରାସିଟାମଲ ଖାଇବା କଥା, ଆପଣ ଝାଡ଼ା ମେଡିସିନ, ମୁଣ୍ଡ ବଥା ମେଡିସିନ ଆଉ ହଗ ମେଡିସିନ, ସବୁ ମେଡିସିନ ଖାଉଛନ୍ତି। ଏକ ନମ୍ବର ହେଲା ଘଇତାର କଣ୍ଟ୍ରୋଲ କରିବା ବାଲା ମା ହେଲେ ମା ମଙ୍ଗଳା, ମା ସର୍ବମଙ୍ଗଳା। ମଙ୍ଗଳବାର ଦିନ ପୂଜା କରନ୍ତି, ମଙ୍ଗଳବାର ବ୍ରତ କରନ୍ତି। ଦେଖିଛନ୍ତି ମା ମାନେ ଘର ବାହାରେ? ମୁଁ ତାର ଗୋଟେ ଭିଡିଓ ବି ଛାଡ଼ିଥିଲି। ଆମର ରାଉରକେଲାରେ ମା ମାନେ ସେକ୍ଟରରେ ତାଙ୍କର କ୍ୱାର୍ଟର ସାମ୍ନାରେ ପାଣି ଫାଣି ଦେଇକି, ପଣା ପଣା ଝୁଣା ଫୁଣା ଦେଇକି, ନାଲିଆ ଫୁଲ ଦେଇକି ମା ସର୍ବମଙ୍ଗଳାକୁ ପୂଜା କରନ୍ତି। ଆପଣଙ୍କ ଆଡେ ହୁଏ ନା ହୁଏନି? ହଁ, ଗୋଟେ ମାସ ନାହିଁ, ସବୁ ମଙ୍ଗଳବାର କରି ହେଲା। ହଁ, ମା ମଙ୍ଗଳା ହେଲେ ଏଇ ଯୋଉ ବଦମାସ ଘଇତା ମାନଙ୍କୁ କଣ୍ଟ୍ରୋଲରେ କରି ଆଣିକି ନାକରେ ରସି ଲଗେଇକି ବନ୍ଦିକା ରଖିବ। ଆପଣ ଯୋଉ ତନ୍ତ୍ରଣ ମନ୍ତ୍ରଣ ଯନ୍ତ୍ର ଯୋଉ କରୁନାହାନ୍ତି, ମୁସଲମାନ ତାବିଜ ଆଉ କଣ ଗୁଣି ଗାରେଡି, ଭୂତ ପ୍ରେତ ପିଶାଚ ଡାହାଣୀ ଚିରୁଗୁଣି ତାବିଜ, ସେ ଶଳା କାମ କିଛିର ନୁହଁ ହେଲା। ତେଣୁ କାକଟପୁର ଯିବେ, ମାଙ୍କ ପାଖରେ ନେହୁରା ହେବେ, ଯଦି ଗୁଆ ଫୁଆ ଯାହା ଦେବେ, ସେଇଠୁ ତାଙ୍କର ଯୋଉଟା ଯୋଉ ସିଷ୍ଟମ ଅଛି, ଯୋଉମାନେ ମା ମାନେ କରନ୍ତି, ସେଇଠୁ ଖଣ୍ଡେ ଧରି ଆଣିବେ ଆଉ ତାର ଛାଉଁଚି ଫାଉଁଚି ଯାହା କରିବା କଥା କରିକି ତା କାମଟା ଆରମ୍ଭ କରନ୍ତୁ। ହେଲା, ଇଏ ହେଲା ସେଟା ଆପଣଙ୍କ ଏରିଆରେ ଯୋଉମାନେ ମା ମାନେ ମଙ୍ଗଳା ପୂଜା କରନ୍ତି ତାଙ୍କୁ ପଚାରିବେ, ସେମାନେ ବତେଇବେ। ହେଲା, ହଁ, ସେଇ। ଆଉ ଚେଷ୍ଟା କରିବେ ମଙ୍ଗଳବାରକୁ ମଙ୍ଗଳବାର, ଯଦି ସମ୍ଭବ ହେଲା ଆପଣଙ୍କ ଆଖପାଖରେ ମା ମଙ୍ଗଳାଙ୍କର ଯଦି ମନ୍ଦିର ଥିବ, ଯାଇକି ଟିକେ ହାଜିରା ପକେଇକି ଆସିବେ। ବୁଝିପାରିଲେ? ହାଜିରା ପକେଇବେ, ଫୁଲ ଟିକେ ଦେବେ, ମାଙ୍କୁ ଟିକେ ନେହୁରା ହେବେ। ଆଉ ସେଇଠୁ ପାଣି ଆଣିକି ମାକୁ ବି ପିଏଇବେ, ଆପଣଙ୍କର ଷେଣ୍ଢକୁ ବି ପିଏଇବେ। ହେଲା, ପାଦୁକା ପାଣି, ପାଦୁକା ପାଣି। ହଁ, ହେଲା, ଓକେ। ଇଏ ହେଲା ବେସିକ ଟ୍ରିଟମେଣ୍ଟ। ହେଲା, ଗୋଟେ ଦାମ୍ପତ୍ୟ ଜୀବନକୁ ଯାହା ବି ନେଗେଟିଭ ସିଚୁଏସନ ଥାଉ, ଯେତେ ନେଗେଟିଭ ସିଚୁଏସନ ସିନେରିଓ ଥାଉ, ଇଏ ଟ୍ରିଟମେଣ୍ଟ ହେଲା ଫାଷ୍ଟ। ହେଲା, ସେକେଣ୍ଡ ହେଲା ଯେ ଯୋଉ ଗୁଣି ଗାରେଡି ତନ୍ତ୍ର ମନ୍ତ୍ର ଖୁଆ ପିଆ କରିଦେଇଛନ୍ତି ବୋଲି କହୁଛନ୍ତି, ଯୋଉ ଜ୍ୟୋତିଷ କହିଲା, ବିନା ମତଲବ ଖୁଏଇଥିବେ ପିଏଇଥିବେ। ଆରେ ୟା ଜାତକରେ ତ ମଙ୍ଗଳ କେତୁ ଗୋଟେ ଘରେ ବସିଛନ୍ତି, ୟା ଇଏ ତ ପିଶାଚ ବାଧା ଯୋଗରେ ଅଛି, ଖୁଏଇବେ ଗୋଟେ କଣ? ଏ ତ ନ୍ୟାଚୁରାଲ ଏନର୍ଜି ତାର, ସେଇଟା ଗୋଟେ କନସେପ୍ଟ ବୁଝିପାରୁଛନ୍ତି? ଏଇଠି ତ ମଙ୍ଗଳ କେତୁ ପିଶାଚ ଯୋଗ ଲହିଗଲା ମାନେ ତ କହିବାର କିଛି ନାହିଁ। ଏ ସାମାନ୍ୟ କଣ ଗୋଟେ ଛୋଟିଆ ଜିନିଷଟାରେ ସେ ଅନକଣ୍ଟ୍ରୋଲ କରିବ, ବୁଝିପାରିଲେ? ତାର ସିମ୍ପଟମ ବି ଥିବ, ତାର ହାତ ଗୋଡ଼, ତାର ଇନଫେକ୍ସନ, ସ୍କିନ୍ ଇତ୍ୟାଦି ଇତ୍ୟାଦି ସମସ୍ୟା ଥିବ। ଠିକ ଅଛି। ହଁ, ତ ୟାକୁ କିଏ କଣ୍ଟ୍ରୋଲ କରିବ? ୟାର କଣ୍ଟ୍ରୋଲିଂ ସିଷ୍ଟମ ହେଲା ଆପଣଙ୍କ ଆଖପାଖରେ ଅଛନ୍ତି। ମୁଁ ଆମ ପାଖକୁ ମୁଁ ଡାକୁଥିଲି ଇଆଡ଼େ ପୂଜା ପତ୍ର କରିବା ପାଇଁ, ଏବେ ଆଉ ମୋର କନେକ୍ସନରେ ବହୁତ ବର୍ଷ ହେଲା ନାହାନ୍ତି ବାଲେଶ୍ୱର ସାଇଡ୍। ଯୋଉ ବାମୁଣ ରେଗୁଲାର ପ୍ରତିଦିନ ନିତ୍ୟ ଚଣ୍ଡୀ ପାଠି ଥିବ, ପ୍ରତିଦିନ ଚଣ୍ଡୀ ପାଠ କରୁଥିବ, କବଚ, କୀଳକ, ଅର୍ଗଳ, ଅଥର୍ବ ଶୀର୍ଷ, ରାତି ସୂକ୍ତ, ତାନ୍ତ୍ରିକ ଇତ୍ୟାଦି ଯୋଉ ରେଗୁଲାର ଆଟଲିଷ୍ଟ ସପ୍ତଲୋକି ପଢୁଥିବ, ଅର୍ଥାତ୍ ତା ଜୀବନଟା ସାରା ଚଣ୍ଡୀ ପାଠ ସବୁଦିନ କରୁଥିବ। ଆଉ ଯଦି କାଳୀ କବଚ, କାଳୀ ଅର୍ଗଳ, କାଳୀ କରୁଥିବ ଆହୁରି ଭଲ। ରେୟାର ମିଳନ୍ତିନି ଆପଣଙ୍କ ସାଇଡରେ, କିନ୍ତୁ ମୁଁ ଜାଣିଛି ଅଛନ୍ତି। ଆଉ ଯଦି କୋଉଠି ମିଳିବେନି ଶେଷରେ କହିବେ, ମୁଁ ଦେଖିବି, ବ୍ୟବସ୍ଥା କରିବି, କିମ୍ବା ଦରକାର ପଡ଼ିଲେ ଗୋଟେ ଦିନ ପାଇଁ ମୁଁ ନିଜେ ଯିବି। ହେଲା, ସେଟା ରେୟାରେଷ୍ଟ ଲାଷ୍ଟ, ମାନେ ଏମିତି ଜରୁରୀ ନାହିଁ ମତେ ଡାକିବାର, ମୋ ପାଖରେ ଏମିତି ବି ଟାଇମ୍ ନାହିଁ, ହେଲା। କିନ୍ତୁ ଗୋଟେ ଜୀବନ ଯଦି ବଞ୍ଚେଇବାର ଅଛି ତାହେଲେ ମୁଁ ଯାଏ। ସେଠି କଣ କରିବେ ନା ଶିବ ମନ୍ଦିରରୁ ପାଦୁକ ଅଣା ହବ। ଯଦି ଆପଣଙ୍କ ପାଖରେ ଯେମିତି ହାଇଟ୍ରାକ୍ ଶିବ ମନ୍ଦିର ଅଛନ୍ତି, ଯେମିତି ଧବଳେଶ୍ୱର, ଲିଙ୍ଗରାଜ, କିମ୍ବା ଫୁଟିଲିଙ୍ଗ, ଯୋଉଟା ଫୁଟିଲିଙ୍ଗ ଯୋଉଠି ଥିବେ, ସେଇଭଳିଆ ଶିବ ମନ୍ଦିରରୁ ଆପଣ କମ ସେ କମ 1 ଲିଟରରୁ 5 ଲିଟର ପାଦୁକ ନେଇକି ଆସିବେ। ଯଦି ଅଭିଷେକ କରିକି ଆଣିପାରିଲେ ଆଉ ଭଲ। ଅଭିଷେକରେ ପୁଣି ସେ 20-21 ହଜାର ଟଙ୍କା ଖର୍ଚ୍ଚ ହବ, ମୁଁ ସିଆଡ଼େ କହୁନି। ଖାଲି ଶିବ ମନ୍ଦିରରୁ ପାଦୁକ ନେଇ ଆସନ୍ତୁ, ଠିକ ଅଛି। ପଇସା ଅଛି ତ ଅଭିଷେକ କରନ୍ତୁ, ପଇସା ନାହିଁ ତ ଖାଲି ପାଦୁକ ନେଇ ଆସନ୍ତୁ। ପ୍ରାୟ 3ରୁ 5 ଲିଟର, ନହେଲେ ପୂଜାରୀକୁ କହିବେ ବାବୁ ଧୋଇକି ଦେ, ଆଣିକି ସେଇ ବାମୁଣ ହାତରେ ଧରେଇବେ ସେ ବୋତଲକୁ। ସିଏ ଏତକ ଯାକ ପାଠ କରିବ, ପାଣିକୁ ପତ୍ର କରିକି ଆପଣଙ୍କୁ ଧରେଇଦବ, ପିଇବେ ପିଏଇବେ, ହେଲା। କିଏ ତନ୍ତ୍ର ମନ୍ତ୍ର ଯନ୍ତ୍ର କରିଛି, କିଏ ଭୂତ ପ୍ରେତ ପିଶାଚ କରିଛି, କିଏ ଖୁଆଣ କରିଛି, କିଏ ଆଉ ଭାଲୁକୁଣି ଧରି ଯାହା କରିଛି କରୁ, ଜିନିଷ ଫତେ ହେଲା। ତ ଇଏ ହେଲା ଆପଣଙ୍କର ପ୍ରିଲିମିନାରୀ ବେସିକ ଟ୍ରିଟମେଣ୍ଟ ସରିଲା। ଆଉ ଟିକେ ଆଗକୁ ଇଏ ହେଲା ସବୁ ଫ୍ରି ଟ୍ରିଟମେଣ୍ଟ ବତେଇଲି, ଏଠି କୌଣସି ଟଙ୍କାଟେ ଖର୍ଚ୍ଚ ହବାର ନାହିଁ, ଆପଣଙ୍କର ଏଫର୍ଟ, ଠିକ ଅଛି। ଯଦି ପଇସା ଅଛି 3 ଦିନ ଯାଏ ଲାଗିପାରେ, କାହାର 2 ଦିନରେ ହେଇଯାଏ, ଆଉ ମାର ତାଳି ଉଠା ଥାଳି ନନା ମାନେ ଦିନରେ ବି କରିଦିଅନ୍ତି। ଦି ଜଣଙ୍କ ଜାତକରେ ଯେହେତୁ ସିଚୁଏସନାଲ ପ୍ରୋବ୍ଲେମ ଅଛି, ଗୋଚର ଜନିତ ଏବଂ ଦଶା ଅନ୍ତର୍ଦଶା ଜନିତ ସମସ୍ୟା ଅଛି, ତେଣୁ ଏଇ କଣ୍ଡିସନରେ ଦି ଜଣଙ୍କର ମିଶିକି ନବଗ୍ରହ ଶାନ୍ତି ଯଜ୍ଞଟେ କରିବେ। ଆଉ ତା ପାଇଁ ଗ୍ରହ ବିପ୍ର ହବା ଦରକାର, ଏ ଦାନ ଗୁଡାକ ଦେଇକି ଏ ଦୋଷଟାକୁ କାଟିବା ପାଇଁ। ଇଏ ହଉଛି ଟେକ୍ନିକାଲ କ୍ଲାସିକାଲ କଥାଟା କହୁଛି, କାହିଁକିନା ଜେନେରାଲି ବାମୁଣ କହନ୍ତି ବାମୁଣ ଖାଇବା ଚକ୍କରରେ ପୂଜା ପାଠ ଶିଖେଇଲାଣି, ଏବେ 50-60 ହଜାର ଟଙ୍କା ମାରିବ ଚକ୍କର ଅଛି, ପୂଜା ପାଠ କରିବ, ତେଣୁ ଆମେ କାହାକୁ କହୁନୁ ଏସବୁ କର ବୋଲି। ଏଇଟା ଆମେ ଲାଷ୍ଟ ରଖିଲୁ ଭାଇ, ତମେ ଏଇଟା ଫ୍ରିର ବହୁତ ରାସ୍ତା ବତେଇଦେଲି। ଲାଷ୍ଟ ବାଲା ହେଲା ଯେ ଯଦି you have that capacity and believe, ତ ପ୍ରତ୍ୟେକ ଘର ବାଲା ଲୋକଙ୍କୁ ତାଙ୍କ ଜୀବନରେ ନିହାତି ଭାବରେ ନବଗ୍ରହ ଶାନ୍ତି ଗୋଟେ ବର୍ଷକୁ ଥରେ କିମ୍ବା 5 ବର୍ଷକୁ ଥରେ କରାଇବା କଥା। ଆଉ ଆଜିକାଲି ହଉନି, ଆଗ ହଉଥିଲା, ଆମ ବାପା ଜେଜେ ସମୟରୁ ଦେଖି ଦେଖି ଆସୁଛୁ। ଗୀତା ଯଜ୍ଞଟେ ହବ, ନବଗ୍ରହ ଶାନ୍ତିଟେ ହବ, ଭାଗବତଟେ ବସିବ। ଆପଣଙ୍କ ଜାଗାରେ ନନା ମାନେ କେତେ ନଉଛନ୍ତି ଜିନିଷ? ଆଜିକାଲି ପଞ୍ଚମୁର୍ଜଟେ କିଣିବେ 50 ଟଙ୍କା, ଠିକ ଅଛି। ହଁ, ମୁଁ ପୁରା ଯେକୌଣସି ଆଜିର ଡେଟ୍ରେ ଯୋଉ ପୂଜା କଥା କହୁନାହାନ୍ତି, ଏଇଭଳିଆ ବଡ ପୂଜା ଗୁଡାକ ଏକା ବାମୁଣର କାମ ନୁହଁ। ମୋ ସହିତ ଦିଟା ଆସିଷ୍ଟାଣ୍ଟ ଯାଆନ୍ତି, ଠିକ ଅଛି। ମିନିମମ୍ ଦିଟା ଆସିଷ୍ଟାଣ୍ଟ ଯିବେ, ଜଣେ ହେଲ୍ପରରେ ରହିବ, ଜଣେ ବାକି କାମ ହାତ ଚଲେଇବା ବାଲା ରହିବ, ଠିକ ଅଛି, କିମ୍ବା ଜଣେ ପୁସ୍ତକାଚାର୍ଯ୍ୟ ଯିବ।
ବେଶୀ ହବ, ବେଶୀ ହବ, ବେଶୀ ହବ। ଟିକେ ଖର୍ଚ୍ଚ ବାଲା କାମ ଅଟେ, ତେଣୁ ଆମେ ସମସ୍ତଙ୍କୁ ଏଲାଉ କରୁନୁ। ଯାହାର ସକ୍ଷମତା ଅଛି ସେମାନେ କରନ୍ତୁ, ଯାହାର ସକ୍ଷମତା ନାହିଁ କରିବା ଦରକାର ନାହିଁ। ଏଇ ମେଥଡରେ ହିଁ ଠିକ। ତୃତୀୟ କଥା ରହିଲା ଯେ ଆପଣଙ୍କର ଯୋଉ ଉଗ୍ରତାଟା ଅଛି ତାକୁ କଣ୍ଟ୍ରୋଲ କରିବା ପାଇଁ, ଯେହେତୁ କେତୁଟା ଅଛି ଏବଂ କେତୁ ଜୀବନଟା ସାରା ଚନ୍ଦ୍ରମାକୁ ପରିଶାନ କରିବ, ଚନ୍ଦ୍ରଯୁକ୍ତ କେତୁ ଯଦି ରହିଲା ଜାତକରେ, ମାନେ କୁଣ୍ଡଳୀର ଗୋଟେ ଭଲନେରେବୁଲ ସିଚୁଏସନ ଏଇଟା, ଠିକ ଅଛି। ତ ନିହାତି ଭାବରେ ଆପଣ ବଞ୍ଚିଥିବା ଭିତରେ ଗୋଟେ କମ ସେ କମ କେତୁ ଶାନ୍ତି ପାଇଁ କେତୁର ଦାନଟେ କରିବେ ନା। ମେଣ୍ଢା, ଆମର ଏଠି ମେଣ୍ଢା ଦାନ ହୁଏ, ଆମେ ବ୍ରାହ୍ମଣ ନିଅନ୍ତିନି, ସେ ଗ୍ରହ ବିପ୍ର ମାନେ ନିଅନ୍ତି, ହେଲା। ତ ଆପଣଙ୍କ ଜୀବନରେ ଯଦି ସୁଖ ଶାନ୍ତି ସମୃଦ୍ଧି ଆନନ୍ଦ ପ୍ରାପ୍ତି ଟିକେ ଚାହୁଁଛନ୍ତି, ତାହେଲେ ଯଦି ଚନ୍ଦ୍ରମା ଠାରୁ କେତୁ ଦ୍ୱାଦଶରେ କିମ୍ବା ଦ୍ୱିତୀୟରେ କିମ୍ବା ଲଗ୍ନ ଚନ୍ଦ୍ର ସହିତ ରହିଲା, ୟାର କାର୍ଡଟା କଣ ଅଟେ? କେତୁ ତ ସବୁବେଳେ ଡମିନେଟ କରିକି ରଖିବ ଚନ୍ଦ୍ରକୁ ନା, ମନକୁ ତ ସବୁବେଳେ ମାନେ ଖେତ ଛଡାଇ ଖେତ ବନେଇକି ରଖିବ, ତିକ୍ତ କରିକି ରଖିବ, ପିତା କରିକି ରଖିବ ଭିତରଟାକୁ, ବୁଝିପାରିବେନି ଭିତରୁ କାହିଁକି ମୋ ସହିତ ଏମିତି ହଉଛି। ଆପଣ ମନକୁ ମନ ପ୍ରଶ୍ନ କରୁଥିବେ କିନ୍ତୁ ଉତ୍ତର ପାଉନଥିବେ, ବୁଝିପାରୁଛନ୍ତି? ମାନେ ସବୁ ଠିକ ଠାକ ଥିବ, ହଠାତ୍ କେତୁ ହେଲା ସଡନ ପ୍ଲାନେଟ, ବୁଝିପାରୁଛନ୍ତି କଣ କହିଲି? ସଡନ ର ପ୍ଲାନେଟ ମାନେ ସବୁ ଠିକ ଠାକ ଅଛି, କେତେବେଳେ ଘାଏଁ କରିବ ହିସାବ ନାହିଁ, ଠିକ ଅଛି। ହଁ, ତ ଏଇ ଯୋଉ ଘାଏଁ କରିବ ଏବଂ ସେ ଘାଏଁ ଦ୍ଵାରା କଣଟେ ଭୁଲ ହବ, ସେତେବେଳେ ତାପରେ ନେଡି ଗୁଡ କହୁଣିକୁ ବୋହିଲା ପରେ ହାତରୁ ଗଲା ଖସି ହାତ ମଳୁଥା ବସି, ଯୋଉଟା ଆଜି ଆପଣଙ୍କ ସହିତ ହେଇଛି। ତେଣୁ ଇଏ ହେଲା କ୍ଲାସିକାଲ ଶାସ୍ତ୍ରୋକ୍ତ ମତରେ କହିଲି ଯେ କେତୁ ଶାନ୍ତି ପାଇଁ କେତୁ ଜନିତ ଗ୍ରହ ଦାନ ଇତ୍ୟାଦି କରେଇବେ, ଗ୍ରହ ବିପ୍ର ନବ, ସେ ଗ୍ରହ ବିପ୍ର କେତେ ଦାନ ଦକ୍ଷିଣା ନବ ସେଟା ତା ସହିତ ଛିଡେଇବେ, ସିଏ ପଛର କଥା। ଯଦି ନ କରେଇ ପାରିଲେ ସାର୍, ଯାହା ପାଖରେ ପଇସା ନେଇ ଗରିବ ଲୋକ କଣ କରିବ? ଜଗନ୍ନାଥ ମନ୍ଦିର ଯିବ। ଜଗନ୍ନାଥ ମନ୍ଦିରରେ ଗୋଟେ ଧ୍ୱଜା, ଧ୍ୱଜା ବୁଝୁଛନ୍ତି, ଠାକୁର ପତିତ ପାବନ ଚଢେଇବେ, କହିବେ ଶଳା ନନା ସେଠି ବି ତ ଖାଇଯାଆନ୍ତି, କଣ କରିବି? ଯଦି ସେ କ୍ଷମତା ନାହିଁ, ତାହେଲେ ଯେକୌଣସି ଶିବ ମନ୍ଦିରରେ ଫୁଟି ଶିବଲିଙ୍ଗ ହେଇଥିବେ, ତାଙ୍କର ଉପରେ ଶିବରାତ୍ରି ଦିନ କିମ୍ବା ଶ୍ରାବଣ ମାସ ଶ୍ରାବଣ ପୂର୍ଣ୍ଣିମା, ଶ୍ରାବଣ ଅମାବାସ୍ୟା କିମ୍ବା ଶ୍ରାବଣ ମାସର ସଂକ୍ରାନ୍ତି ଦିନ ଧ୍ୱଜା ଗୋଟେ ଚଢେଇବେ। କିନ୍ତୁ ଜଗନ୍ନାଥ ମନ୍ଦିର 24 ଆୱାର ଓପେନ, ଯୋଉ ଦିନ ବି ଯାଇକି କରିପାରନ୍ତି, କିନ୍ତୁ ଆପଣଙ୍କର ଜନ୍ମ ନକ୍ଷତ୍ର ଦିନ କଲେ ଭଲ ହେଲା। ଯୋଉ ଦିନ ସିଂହ ରାଶିରେ ଚନ୍ଦ୍ରମା ଥିବ ଏବଂ ଜନ୍ମ ନକ୍ଷତ୍ର ଭୋଗ କରୁଥିବ, ସେଇ ଦିନ ନେଇକି ଭୋଗ ସମୟରେ ଯଦି ଗୋଟେ ଧ୍ୱଜାଟେ, କେତୁ ମାନେ ଧ୍ୱଜା ହେଲା। ଆଚ୍ଛା, ଆପଣଙ୍କୁ ଟ୍ରିଟମେଣ୍ଟ ବତଉଛି, ମେଡିସିନ ଖାଇଲେ କାହିଁ ରୋଗରେ ପଡିବେ ମ୍ୟାଡାମ? ମହାନ୍ତି ଗୁଡ଼ିକୁ ବୁଝେଇ ହବନି ନା କଣ? ଆଉ ମୁଁ ଟ୍ରିଟମେଣ୍ଟ ବତଉଛି, କହୁଛନ୍ତି କଣ ମୋର ରୋଗ ବାଗ ହବ, ମୋ ଛୁଆ ପିଲା ରୋଗ ବାଗ, କି କଥା ବାୟା କଥା ଗୁଡା କହୁନାହାନ୍ତି। ଏଇଠି ଗୋଟେ ଚନ୍ଦ୍ର ରାହୁ ଗଲା, ସେଇଠି ଗୋଟେ ଚନ୍ଦ୍ର କେତୁ ଗଲା, କାହାକୁ ବୁଝେଇବି? ବୁଝିପାରୁଛନ୍ତି? ହଁ, ଆପଣ ବୁଝନ୍ତୁ, କିଛି ହେବା ବାଲା ନାହିଁ ଯଦି ଆପଣ ରେମେଡି କରିଦେଲେ। ଶୁଣନ୍ତୁ, କୌଣସି ଜିନିଷ ମନେ ରଖିବେ ସବୁବେଳେ, ଗ୍ରହ ସେତେବେଳେ ଦଣ୍ଡ ଦିଅନ୍ତି ଯେତେବେଳେ ଆପଣ ଓଭରଟେକ୍ କରନ୍ତି। ଓଭରଟେକ୍ କଣ ଯେ ଆପଣ ଦେଖୁଛନ୍ତି ଯେ ଆଗାମୀ ସମୟରେ କଣ୍ଟକ ଶନିଟି ଲାଗିବ, ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଆଗାମୀ ସମୟରେ ମେଷ ରାଶିଙ୍କର ସାଢେ ସାତି ଲାଗିବ। ଯଦି ସେ ଲୋକଟା ଆଗରୁ ତାର ଯାହା ଯାହା ବିଧାନ ଅଛି ସେ କରିଦେଲା, ତାହେଲେ ତାକୁ କଷ୍ଟ ହବ କି? ବ୍ୟାଙ୍କ ଆପଣଙ୍କୁ ଟ୍ୟାକ୍ସ ମାଗିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲା ତୋର ଏତିକି ଟଙ୍କା ଇନକମ ହଉଛି, ଏତିକି ଟଙ୍କା ଟ୍ୟାକ୍ସ ଦେଇଦେ। State government tax, central government tax ଦେଇଦେଲେ, ଆପଣ କହିବେ ଆଜ୍ଞା ମତେ ଆସିକି ବ୍ୟାଙ୍କ ବାଲା ଧରିବ କି, ମତେ ଜେଲ କରିଦବ କି? କାହିଁ କରିବ? କିନ୍ତୁ ଅଲରେଡି ଯେତେବେଳେ ଆସିକି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେଡ୍ କରି ସାରିଲାଣି, ସେତେବେଳେ କହିବେ ଯେ ମୁଁ ଟିକେ ପୂଜା କରିଦେବି, ଆଉ ମତେ ଟିକେ ରେମେଡି ବତେଇ ଦିଅନ୍ତୁ। ଆଉ ନାଇଁ, ବାପ ଧନ ଗିରିଧାରୀ ଦୁଃଖ ନଗଲା ମୋରି, ଆଉ ନାଇଁ, ଏବେ ସିଧା ଭିତରକୁ ଯିବୁ। ବୁଝିହଉଛି? ଯେତେବେଳେ ପନିଶମେଣ୍ଟ ଜୋନକୁ ଆସିଗଲେ, ଯେତେବେଳେ ଆପଣ ଅଲରେଡି ଜେଲରେ ପଶି ସାରିଛନ୍ତି, ଆଉ ବେଲ୍ ମିଳିବନି, ପେରୋଲ ମିଳିବ। କିନ୍ତୁ ବିଫୋର ଜେଲ ଆପଣଙ୍କୁ ଯଦି କୁହାଗଲା ଯେ ନେଗୋସିଏଟ କରିଦିଅ ଆଉ ମ୍ୟାଟରଟାକୁ ସଲ୍ଭ କରିଦିଅ, ଯଦି କରିଦେଲେ ଆଉ ଦଣ୍ଡ ମିଳିବ କି ନାଇଁ? ସେମିତି ଅଟେ। ମୁଁ ଆପଣଙ୍କୁ ଇଏ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଗୁଡାକ ବତଉଛି। ଯଦି ଏଇଟା କରୁଛନ୍ତି, କଷ୍ଟ ତ ଆସିବ, କେହି ରୋକିପାରିବେନି। କିନ୍ତୁ ଯୋଉଠି ଗୋଟେ ବଡ ପଥରଟେ ଆସିଥାନ୍ତା, ଛୋଟ ପଥରଟେ ଆସିବ। ଆପଣ ଦେଖନ୍ତୁ, ବର୍ତ୍ତମାନ କନ୍ୟା ରାଶିରେ କେତୁ ଅଛି, ହେଲା। କନ୍ୟା ରାଶି ଏମିତି ଗୋଟେ ଲୋକ ଖୋଜିଦେବେ ଯିଏ ଏଇ ଦେଢ ବର୍ଷ ଭିତରେ ତିନି ଥର ରୋଗରେ ପଡିନି କିମ୍ବା 2 ଥର ରୋଗରେ ପଡିନି। କାହାକୁ ଛୋଟ ହେଇଥିବ, କାହାକୁ ବେଶୀ ହେଇଥିବ। ଯୋଉମାନେ ପୂଜା ପାଠ, ଜପ ତପ, ଧର୍ମ କର୍ମ କରନ୍ତି, ତାଙ୍କୁ ଟିକେ କମ ହେଇଥିବ। ଆଉ ଯୋଉମାନେ କରନ୍ତିନି, ତାଙ୍କୁ ଟିକେ ବେଶୀ ହେଇଥିବ। ଯୋଉମାନେ ମୋଟେ କରନ୍ତିନି, ମାଛ, ମାଂସ, ଅଣ୍ଡା, ମଦ, ଦାରୁ, ଛେଳି, କୁକୁଡ଼ା ଆଉ ଯେତକ ସକ ବ୍ୟଭିଚାର କରନ୍ତି, ସେମାନଙ୍କୁ ହେଭି ମାଡ଼ ପଡିଥିବ। ଏଇଆ ତ ଆଉ କଣ? ଆପଣ ବିଧାନରେ ଚାଲିଲେ ଆପଣଙ୍କୁ ପ୍ରୋବ୍ଲେମ ନାହିଁ। ଆଉ ଯୋଉମାନେ ଗୁରୁ ଧାରଣ କରିଛନ୍ତି, ଗୁରୁ ଦୀକ୍ଷା ନେଇଛନ୍ତି, ତାଙ୍କୁ ଜଣା ବି ପଡିନଥିବ। ଗୁରୁ ଦୀକ୍ଷା ନେଇଛନ୍ତି, ଗୁରୁକୁ ମାନୁନାହାନ୍ତି, ତାଙ୍କୁ ଘିଟ୍ ଘିଟ୍ ମାଡ଼ ପଡିଥିବ। ଛାଡିବନି କେତୁ। ଯଦି ଶନି ସାଢେ ସାତି 2.5 ବର୍ଷ ଗୋଟେ ରାଶିରେ ଆସିଲା, ପଚାରି ଦିଅନ୍ତୁ କୁମ୍ଭ ରାଶି ବାଲା ମାନଙ୍କୁ, ତାଙ୍କର ଯାହା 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 କ୍ରାଇଟେରିଆ ଥିବ, ଅଣ୍ଟା ତଳକୁ ଦରଦ ହଉଥିବ, ମାନସିକ ଡିପ୍ରେସନ ଥିବ। ମକର ରାଶି ବାଲାଙ୍କୁ ପଚାରନ୍ତୁ, କୌଣସି କାମ କରିବାକୁ ଇଚ୍ଛା ହଉନଥିବ, ବସିବାକୁ ଇଚ୍ଛା ହଉନଥିବ, ଧୁମ ଖର୍ଚ୍ଚ ହଉଥିବ, ହସ୍ପିଟାଲ ଚକର ଲାଗିଥିବ। ଏଗୁଡ଼ା ସବୁ ବେସିକ ଜିନିଷ ଅଟେ। Concept clear? ତ ଆପଣ ଏଇ ଟ୍ରିଟମେଣ୍ଟ କରନ୍ତୁ, ଦେଖିବେ କିଛି ହବନି, ଆରାମରେ ପାର ହେଇଯିବେ। ଡରିବାର, ଓରିଡ ହେବାର କିଛି ବିଷୟ ନାହିଁ। ହେଲା? କଣ କହିଲି? ପୁରା ରାମାୟଣ ଶୁଣିଲା ପରେ କହୁଛନ୍ତି ସୀତାଟା ମାଇ ନା ଅଣ୍ଡିରା? ନାଇଁ, ମୁଁ କଣ କହିଲି ଦେଖନ୍ତୁ। ଲାଇଫରେ ଯେତକ ରଖେଲ ରଖେଲ ରଖେଲା ବାଲା ଘଟଣା ଘଟେ ନା, 100ଟା କେସରୁ ମାତ୍ର 5ଟା କେସରେ ପରମାନେଣ୍ଟ ଲେଭେଲକୁ ଯାଏ। କିନ୍ତୁ ସାଢେ ସାତି ଆଉ ଢୈୟା କଣ୍ଡିସନରେ ଯୋଉଗୁଡାକ ଆସେ, ମ୍ୟାକ୍ସିମମ୍ କନେକ୍ସନ 2.5ରୁ 5 ବର୍ଷ, ସିଂହ ମକର ରାଶି ମାନଙ୍କର 7 ବର୍ଷ ହେଲା। ଯଦି ରେମେଡି କରେଇଦେଲେ ତାହେଲେ ମ୍ୟାଟର ଶୀଘ୍ର ସଲ୍ଭ ହବ। ରେମେଡି କରେଇଲେନି, ଇଏ ଲମ୍ବା ଟାଣିବ। ଯୋଉ ଦେଖନ୍ତୁ, ହୋରର ଫିଲ୍ମ, ଭୂତବାଲା ଫିଲ୍ମ ଦେଖିଛନ୍ତି? ସେ ଭୂତ ପାଖକୁ ଯାଇଥିଲା, ଭୂତର କଣ ଗୋଟେ ଧରିକି ପଳେଇଲା, ଭୂତୁଣୀ ଦୌଡେଇଲା, ତ ତା ଗୁରୁ କହିଲା ସେଟା ଫିଙ୍ଗି ଦେ, ନହେଲେ ଭୂତୁଣୀ ତତେ ଖାଇଯିବ। ଫିଲ୍ମ ଏଇଭଳିଆ ଫିଲ୍ମର ଏମିତି କେମିତି ସିଚୁଏସନ ଦେଖିଛନ୍ତି? ହଁ, ଠିକ ସେଇଭଳିଆ ଏ ଗ୍ରହମାନଙ୍କର ବି। ଆପଣ ଯୋଉ କର୍ମଟି କରିଛନ୍ତି ବା ପାଷ୍ଟରେ ଯାହା କର୍ମ କରିଛନ୍ତି, ତାର ଦଣ୍ଡ ମିଳିବ। ଯଦି ଆପଣ ବଳେ ସରେଣ୍ଡର ହେଇଗଲେ, ଦଣ୍ଡ କାହିଁ ମିଳିବ? ଆପଣ କହିଲେ ଯେ ସେଇ ଯୋଉ ରଖେଲ ରଖେଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ସିଆଡେ ମୁହଁ ମାରୁଛି କି ରହିବ। ଆଜ୍ଞା, ଇଏ ସବୁ ପାରମାନେଣ୍ଟ ବେପାର ନୁହଁ। ପାରମାନେଣ୍ଟ ବେପାର ଏଇଠି ଯଦି ହେଇଥାନ୍ତା, ତାହେଲେ ପୃଥିବୀ ଚଳନ୍ତାନି। ଇଏ ଗୋଟେ ସିଚୁଏସନରେ ଆସେ। ଯେମିତି ଏବେ ମକର ରାଶି ବାଲାଙ୍କର ସେମିତି କିଛି କେସ୍ ହେଇଥିଲା। ଶନି ବକ୍ରି ହେଲା, ବକ୍ରି ହେଲା ପରେ ପୂର୍ବ ଜନ୍ମର ସ୍ତ୍ରୀଟା ପଳେଇ ଆଇଲା ଏଇ ଜନ୍ମକୁ। ପୂର୍ବ ଜନ୍ମରେ ଯାହା ସହିତ ବାକି ଥିଲା, ଏଇ ଜନ୍ମରେ ଆସିଗଲା। ଆସି ନଥାନ୍ତା ଯଦି ଆପଣ ସମ୍ଭାଳି ଦେଇଥାନ୍ତେ ଆପଣଙ୍କ ଘର ପରିବାରଟାକୁ। ଆପଣ ଯଦି ଆଗରୁ ଟିକେ ମା ମଙ୍ଗଳାଙ୍କର ଶରଣରେ ଥାନ୍ତେ, ଆପଣ ଯଦି ସ୍ନେହ ପ୍ରେମରେ ଆପଣଙ୍କର ପତିକୁ ହ୍ୟାଣ୍ଡେଲ କରିଥାନ୍ତେ, ତାହେଲେ ସିଚୁଏସନ ହେଇନଥାନ୍ତା। ଆପଣ ସେତେବେଳେ ଅଣ୍ଡିରା ଷଣ୍ଢ ଦେଖେଇବେ, ସିଂହ ଦେଖେଇବେ, ମେଣ୍ଢା ଦେଖେଇବେ, କାନ୍ଥ ଢୁସିବି କହିବେ, ପତି ଆଇଲେ ଢୁସିବି କହିବେ, ବାରମ୍ବାର ଡାଉଟ କରିବେ। ସିଏ ତା ପୁରୁଣା ଲଭରି ଫୋନ କଲା ଆପଣଙ୍କୁ, ଆପଣ କହିଲେ ନା, ତୁ ଏମିତି ମୁହଁ ମାରୁଥିବୁ। ତା ମୁଣ୍ଡ ଖରାପ ହେଲା, ଆପଣଙ୍କ ସହିତ ନାଟକ କଲା। ଆପଣ ପ୍ରଥମ କେସ୍ ନୁହନ୍ତି, ଏଭଳିଆ ମୋ ପାଖରେ ଗୁଡାଏ କେସ୍। ତେଣୁ ଇଏ ଗୁଡାକ ସବୁ ପାରମାନେଣ୍ଟ ହୁଏନି, ବୁଝିପାରିଲେ? ଆଉ ପାରମାନେଣ୍ଟ କେତେବେଳେ ହୁଏ? ଯଦି ତା ଲାଇଫରେ ଦୁଇ ବିବାହ ଯୋଗ ଅଛି, ତ୍ରିବିବାହ ଯୋଗ ଅଛି, ମହାଲମ୍ପଟ ଯୋଗ ଅଛି ଏବଂ ତାର ଦଶା ଅନ୍ତର୍ଦଶା ଚାଲିଛି, ବୁଝିପାରିଲେ? ସେଇ କଣ୍ଡିସନରେ ହିଁ ଏଇ ସବୁ ଘଟିଲେ ଘଟିବ, ନହେଲେ ଘଟିବ ନାହିଁ। ହେଲା? ହଁ, ଆଉ ଯାହାର ଆପଣଙ୍କର କେତୁ ଦଶା ଚାଲିଥିବ, ସିଏ କହିବ ଦୁଇ ବିବାହ, ତାର ତ ମାଇକିନା ଛଡେଇବା ବାଲା ଯୋଗ ଆସିଲାଣି, ଆପଣ କହୁଛନ୍ତି ଆଣିକି ରଖିବ ନା ନାହିଁ? ବୁଝିହଉଛି? ହଁ, ତେଣୁ ଆପଣ ୱରିଡ ହୁଅନ୍ତୁନି। ଇମାନଦାରୀ ସହିତ ଯାହା ଟ୍ରିଟମେଣ୍ଟ ଗୁଡାକ ବତେଇଲି ତାକୁ କରିକି ଦେଖନ୍ତୁ, ବଳେ ବଳେ ଉତ୍ତର ମିଳିଯିବ। ମୁଁ ଫୁଲ ଆସୁରାନ୍ସ ଦଉଛି। ଯଦି ଆପଣଙ୍କ ଭିତରେ ସରଳତା, ନମନୀୟତା ଲଇବେ, ସ୍ନେହ ପ୍ରେମ ଦେଇ ଶିଖିବେ ଏବଂ ନାରୀ ସୁଲଭ ଗୁଣକୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବେ ଏବଂ ନିଜ ଜାତକର ସିଚୁଏସନକୁ ବୁଝିବେ, ତାହେଲେ ସବୁ ସଲ୍ଭ ହେଇଯିବ। ନାଇଁ, ଯଦି ଷେଣ୍ଢ ଦେଖେଇବେ, ତାହେଲେ ଏଗ୍ରାଭେସନକୁ ଯିବ। Concept clear?
100% ରହିପାରିବେ, 100% ରହିପାରିବେ। ଦେଖନ୍ତୁ, ଗ୍ରହ କଣ କଲା ମୋଟେ ଯାଏ ଆସେ ନାହିଁ। ମୁଁ ଆପଣଙ୍କୁ ବେଷ୍ଟ ଏକ୍ଜାମ୍ପଲ ଦେଖେଇଦେଲି ନା। ମୁଁ ଆପଣ ଯାହା ସହିତ କଥା ଲାଗୁଛନ୍ତି ତାର ବେଷ୍ଟ ଏକ୍ଜାମ୍ପଲ ଦେଖେଇଦେଲି ନା, ଆଉ ତାଠୁ କଣ ବୁଝିପାରିଲେ?